ଅଲ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଘଟଣା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଜଣେ ପୂର୍ବତନ ଛାତ୍ର ଏମକେସିଜି ମେଡିକାଲ କଲେଜକୁ ଅପମାନ କରିବା ପାଇଁ ଏଭଳି ସମସ୍ତ କାର୍ଯ୍ୟ କରୁଥିବା କହିଛନ୍ତି ପିଜି ଡାକ୍ତର ଛାତ୍ରଛାତ୍ରୀ। ଗତ ଜୁଲାଇ 24 ତାରିଖରେ ଏମକେସିଜି ମେଡିକାଲ କଲେଜରୁ ହିଁ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ଏକ ମେଲ୍ ସମ୍ପୃକ୍ତ ପୂର୍ବତନ ଛାତ୍ର ଜଣକ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ପଠାଇଥିଲେ। କିନ୍ତୁ ଏମକେସିଜି ମେଡିକାଲ କଲେଜରୁ କୌଣସି ପ୍ରଶ୍ନପତ୍ର ପ୍ରଘଟ ହୋଇନାହିଁ। ଏମକେସିଜି ମେଡିକାଲରେ ପିଜି ପରୀକ୍ଷା ପରିଚାଳନା ସଠିକ୍ ଭାବେ କରାଯାଉଛି। କେବଳ ଜଣେ ମାତ୍ର ପୂର୍ବତନ ଛାତ୍ର ହିଁ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାମ କରିଛନ୍ତି। ଏଆଇ ତଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ନକଲି ପ୍ରଶ୍ନପତ୍ର ପ୍ରସ୍ତୁତ କରି ତାହାକୁ ସମ୍ପୃକ୍ତ ପୂର୍ବତନ ଛାତ୍ର ଜଣକ ଭାଇରାଲ କରିଛନ୍ତି। ସେହି ଛାତ୍ର ଜଣଙ୍କର ନାମରେ ଅନେକ ଆପରାଧିକ ମାମଲା ଥିବାବେଳେ ତାକୁ ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସକୁ ଆସିବା ବି ମନା କରାଯାଇଛି। ତେଣୁ ଏଥିରେ ସେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟ କରି ମେଡିକାଲ କଲେଜକୁ ବଦନାମ କରୁଛନ୍ତି ବୋଲି କହିଛନ୍ତି ପିଜି ଡାକ୍ତରୀ ଛାତ୍ରଛାତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ ବହୁ ପିଜି ଡାକ୍ତରୀ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଗରୁ ଆମର ଯେବେ ବି ଓୟୁଏଚଏସ୍ ତରଫରୁ ଆମର ଏଇ ଯେଉଁ ଏକ୍ଜାମ୍ ଚାଲିଛି, ଯେଉଁ ଓୟୁଏଚଏସ୍ ଯାହା ଗାଇଡ଼ଲାଇନ୍ ଅନୁସାରେ ଆମର ସେଇଭଳିଆ ଫ୍ରିସ୍କିଂ, ଯାହା ବି ମେଟାଲ ଡିଟେକ୍ଟର ୟୁଜ୍ ହୋଇକି ଯେମିତି ଆମର ଏକ୍ଜାମ୍ ହେବା କଥା ସେମିତି ହେଉଛି। କିନ୍ତୁ ଆମ ନାଁକୁ, ଆମ ଏମକେସିଜିକୁ ଡିଫେମ୍ କରିବା ପାଇଁ ଆମର ପ୍ରିଭିୟସ୍ ଛାତ୍ର ଜଣେ, ଯିଏ ଆମ ଯାହା ନାଁରେ ଆମର କ୍ରିମିନାଲ୍ ଅଫେନ୍ସ ଅଛି, ତାକୁ ଏବେ ବି ଏମକେସିଜି କ୍ୟାମ୍ପସ୍ ମନା ଅଛି। ତ ସିଏ ଏଇଟା ଜାଣିଶୁଣିକି ଜଣକୁ ମାନେ ଏମକେସିଜିକୁ ଡିଫେମ୍ କରିବା ପାଇଁ ଏଇ ଜିନିଷଟା କରୁଛନ୍ତି। 24 ତାରିଖରେ, ଜୁଲାଇ 24 ତାରିଖରେ ଗୋଟେ ଇମେଲ୍ ସିଏ ପଠାଇଥିଲେ, ଆଉ ଯେଉଁଟା ଆମେ ବାହାର କରିବାରୁ ତାଙ୍କରି ନାଁ ହିଁ ଆସୁଛି। ଫାର୍ଷ୍ଟ କଥା ତ ପେପର ଲିକ୍ ତ ଏଇଟା ନୁହଁ, ବିଲକୁଲ ବି ନୁହଁ। କାହିଁକିନା ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି କି ଏକ୍ଜାମ୍ ପୂର୍ବରୁ ଲିକ୍ ହେଲେ ପେପର ଲିକ୍ କୁହାଯାଏ। ଆଉ ଯାହା ବି ସିଏ ବି ଯେଉଁ ଜିନିଷ ବି ସିଏ କହୁଛନ୍ତି କି ନାଇଁ ଆମର ମାନେ ପେପର ଲିକ୍ ହେଉଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟକୁ ହଉ କି ଯାହାକୁ ବି କି ଆମ ଏମକେସିଜିକୁ ଡିଫେମ୍ କରିବାକୁ ହେଉଛି, ସେଟାକୁ ଆମେ ଦୃଢ଼ ଉପରେ ନିନ୍ଦା କରୁଛୁ ସେ ଜିନିଷ।